ବଳଙ୍ଗା, ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ା ଅଘଟଣ ପ୍ରସଙ୍ଗରେ ପୋଲିସ ଡିଜି ଅଫିସ ଘେରାଉ କରିଛି କଂଗ୍ରେସ। ମାତା ମଠଠାରୁ ପୋଲିସ ଡିଜିଙ୍କ ଅଫିସ ଯାଏ ବିରାଟ ଶୋଭାଯାତ୍ରାରେ ଯାଇ ସେଠାରେ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଥିଲେ। ପିସିସି ସଭାପତି ଭକ୍ତ ଦାସଙ୍କ ସହିତ ବରିଷ୍ଠ ନେତାମାନେ ଧାରଣାରେ ସାମିଲ ହୋଇଥିଲେ।
ସାଧାରଣ କଂଗ୍ରେସ ପରିବାର ଆଜି ରାଜରାସ୍ତାରେ ନ୍ୟାୟ ପାଇଁ ଆମେ ଆଜି ଆସିଛୁ।
ଦଳୀୟ ନେତା ପ୍ରଶ୍ନ କରିଛନ୍ତି, ବଳଙ୍ଗା ଘଟଣାରେ 3 ଜଣ ଅଭିଯୁକ୍ତ ଗଲେ କୁଆଡ଼େ?
ମହିଳା ସୁରକ୍ଷା ପାଇଁ ଆମେ ଡିଜିକୁ ଜଣେଇବା ପାଇଁ ଆସିଛୁ।
ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାରେ ଯେଉଁମାନେ ଏଫଆଇଆର୍ ରୁଜୁ କରିବା ଉପରେ ବାଧା ସୃଷ୍ଟି କଲେ ସେମାନେ କିଏ? ସେମାନଙ୍କୁ ଚିହ୍ନଟ କରି ଅନୁଶାସନମୂଳକ ପଦକ୍ଷେପ ଗ୍ରହଣ କରାଯାଉ। ସେହିଭଳି ବାଲେଶ୍ୱର ଘଟଣାରେ ଯେଉଁମାନେ ଆର୍ଆଇ ରୁଜୁ କରିବା ପରେ ବାଧା ସୃଷ୍ଟି କଲେ ସେମାନେ କିଏ ବୋଲି କଂଗ୍ରେସ ପ୍ରଶ୍ନ କରିଛି। ତାଙ୍କୁ ଚିହ୍ନଟ କରି ଅନୁଶାସନମୂଳକ ପଦକ୍ଷେପ ନିଆଯାଉ। କେନ୍ଦ୍ରାପଡ଼ା ଘଟଣାର ରହସ୍ୟ ଉନ୍ମୋଚନ କରି ପୋଲିସ ତୁରନ୍ତ ପଦକ୍ଷେପ ନେଉ ବୋଲି କଂଗ୍ରେସ ନେତାମାନେ ଦାବି କରିଛନ୍ତି। ଆସନ୍ତା 5 ଦିନ ଭିତରେ ଏହି ତିନୋଟି ଘଟଣାରେ ପୋଲିସ ଯଦି କିଛି ଆଖିଦୃଶିଆ ପଦକ୍ଷେପ ନ ନେଉଛି ତେବେ ସବୁ ଥାନା ଘେରାଉ କରାଯିବ ବୋଲି କଂଗ୍ରେସ ଦେଇଛି ଚେତାବନୀ। ବିଧାୟିକା ସୋଫିଆ ଫିର୍ଦୌସଙ୍କ ନେତୃତ୍ୱରେ 11 ଜଣିଆ ପ୍ରତିନିଧିମଣ୍ଡଳୀ ଡିଜିପିଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିଛନ୍ତି।
କ'ଣ କରୁଛନ୍ତି ପୋଲିସ ଡିପାର୍ଟମେଣ୍ଟ, କ'ଣ କରୁଛି? ତେଣୁ ଆଜି ମହିଳା କଂଗ୍ରେସ, ସାଧାରଣ କଂଗ୍ରେସ ପରିବାର ଆଜି ରାଜରାସ୍ତାରେ।
ଯେଉଁ ପୋଲିସର ସମ୍ମାନ ରହିବ ନାହିଁ, ସେ ପୋଲିସ ନ୍ୟାୟ ଦେଇପାରିବ ନାହିଁ। ତେଣୁ ପୋଲିସର ଆମେ କ'ଣ କରୁଛୁ ଏଠି? We are awakening police. ତାଙ୍କୁ ଆମେ ଜାଗ୍ରତ କରିବା ପାଇଁ ଏଠି ବସିଛୁ। ଆମେ ତ ସିଏମ୍ ଅଫିସରେ କଲୁ, ବିଧାନସଭା ଆଗରେ କଲୁ, ସବୁ ଜିଲ୍ଲାପାଳ ପାଖରେ କଲୁ, ତଥାପି କିଛି ହେଲା ନାହିଁ। ଆମର ଲାଷ୍ଟ ରିସର୍ଟ ହେଲା ପୋଲିସ। ତାପରେ ଆମେ ଇତିହାସ ବାହାର କରିବୁ ଯେ କେଉଁ ପୋଲିସ ଷ୍ଟେସନରେ, କେଉଁ ଜିଲ୍ଲାରେ ପୋଲିସ ପ୍ରତି କେତେ ଅନ୍ୟାୟ ହେଇଛି ଆଉ ପୋଲିସ ମାନଙ୍କୁ କେଉଁ କାମରେ ଲଗା ହେଉଛି, ସେଟା ବାହାର କରିବୁ।
ପ୍ରତ୍ୟେକ ଜିଲ୍ଲାରେ ରିଭ୍ୟୁ ନିଆଯାଉ ସାଧାରଣ ଲୋକଙ୍କଠୁ, କୋଉଠି ଅସୁବିଧା ଅଛି, କୋଉ ଥାନା ପରଫର୍ମ କରୁଛନ୍ତି, କିଏ ପରଫର୍ମ କରୁନାହାନ୍ତି। ଆଉ ରିଟେନ୍ ଇନଷ୍ଟ୍ରକ୍ସନ ସମସ୍ତ ଡିସିପି, ଏସ୍ପି, ଆଇଆଇସି ସବୁ ଜାଗାରେ ଦିଆଯାଉ, ତାକି ଗୋଟେ ପ୍ରୋଟେକ୍ସନ, ଯୋଉ ଭିକ୍ଟିମ୍ ପ୍ରୋଟେକ୍ସନ ପ୍ରୋଟୋକଲକୁ ନେଇକି ଗୋଟେ ମହିଳା ଯେତେବେଳେ ଥାନାରେ ଆସିବ, ତା ସାଙ୍ଗରେ ବ୍ୟବହାର କେମିତି କରିବେ, ତାର ଅଭିଯୋଗ କେତେ ସମୟ ଭିତରେ ନେବେ, ତା ଉପରେ କ'ଣ କାର୍ଯ୍ୟକ୍ରମ କରିବେ ତାକୁ ନ୍ୟାୟ ଦେବା ପାଇଁ। ତ ଏଇ ସବୁ ଦିଗରେ ଆମେ ଆଜି ତାଙ୍କୁ ଓଡି଼ଶାର ପରିସ୍ଥିତି, ଓଡି଼ଶାର ସିଚୁଏସନ ତାଙ୍କୁ ବୁଝେଇଲୁ।